ସଦାନନ୍ଦ ଟ୍ୟୁଟୋରିଆଲ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ରେମୁଣା ତାରିଣୀ ଛକସ୍ଥିତ ସଦାନନ୍ଦ ଟ୍ୟୁଟୋରିଆଲର କୃତି ଛାତ୍ରଛାତ୍ରୀମାନଙ୍କର ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଟ୍ୟୁଟୋରିଆଲରେ ପ୍ରାୟ ଆଖପାଖ 7-8ଟି ହାଇସ୍କୁଲର ପିଲା ଅଧ୍ୟୟନ କରୁଛନ୍ତି। ଚଳିତ ବର୍ଷ 44 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ A1ରେ 4 ଜଣ, A2ରେ 25 ଜଣ, B1ରେ 13 ଜଣ, B2ରେ 2 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି। ରେମୁଣା ହାଇସ୍କୁଲର ଛାତ୍ରୀ ଉଜ୍ଜୟିନୀ ଦାସ ମହାପାତ୍ର 579 ନମ୍ବର ରଖି ସ୍କୁଲ ଟପ୍ପର ହୋଇଥିବା ବେଳେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀ ଅମିତା କର 569 ନମ୍ବର ରଖି ସ୍କୁଲରେ ଟପ୍ପର ହୋଇଛନ୍ତି। ସେହିପରି ଶ୍ରଦ୍ଧାମଣି ଉଦୟନାରାୟଣ ହାଇସ୍କୁଲ ମୁଖୁରାର ଛାତ୍ରୀ ଦେବସ୍ମିତା ପରିଡ଼ା 540 ନମ୍ବର ରଖି, ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ଶୁଭମ ବେହେରା 571 ନମ୍ବର ରଖି ସ୍କୁଲରେ ଟପ୍ପର ହୋଇଛନ୍ତି। ସଦାନନ୍ଦ ଟ୍ୟୁଟୋରିଆଲ ଦୀର୍ଘ 18 ବର୍ଷ ଧରି ଶିକ୍ଷାଦାନ କରିଆସୁଅଛି। ସଦାନନ୍ଦ ସାର୍ଙ୍କ ସ୍ମୃତିରେ ଏଠାରେ ଅଳ୍ପ ମୂଲ୍ୟରେ ଶିକ୍ଷାଦାନ କରାଯାଏ। ଏହାର ବିଶେଷତ୍ୱ ହେଉଛି ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରାଯାଇଥାଏ। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ଉପଯୁକ୍ତ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏ ସଫଳତା ସମ୍ଭବ ହୋଇପାରିଛି। ଚଳିତ ବର୍ଷର ସମସ୍ତ ଛାତ୍ରଛାତ୍ରୀ 60 ଶତକଡ଼ାରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ନମସ୍କାର, ମୁଁ ଉଜ୍ଜୟିନୀ ଦାସ ମହାପାତ୍ର। ମୁଁ ରେମୁଣା ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ମୋର ଦଶମ ଶ୍ରେଣୀର ମେଟ୍ରିକ ପରୀକ୍ଷାରେ 579 ନମ୍ବର ରଖିଛି, ଯାହାର ପରସେଣ୍ଟେଜ୍ ହେଉଛି 96.5%। ମୁଁ ମୋର ଏଇ ସକ୍ସେସ୍ର ଶ୍ରେୟ ବିଶେଷ କରି ମୋ ପିତାମାତାକୁ ଦେବି, ମୋ ଟ୍ୟୁଟର ସଦାନନ୍ଦ ଟ୍ୟୁଟୋରିଆଲକୁ ଦେବି। ଆମ ସଦାନନ୍ଦ ଟ୍ୟୁଟର ଆମକୁ ବହୁତ ହେଲ୍ପ କରାଇଛି। ବିଶେଷ କରି ଆମର କରୋନା ପରବର୍ତ୍ତୀ ଆମେ ପିଲା ଥିଲୁ, ଆମକୁ ସ୍ପେଶାଲ ଗାଇଡ଼େନ୍ସ କରିକି ଆମକୁ ପଢ଼ାଇଛି। ସ୍ପେଶାଲ ଆମକୁ ଗୋଟେ କିଛି ପିଲାଙ୍କୁ ନେଇ ସ୍ପେଶାଲ ଡାଉଟ୍ କ୍ଲିୟର କ୍ଲାସେସ୍ କରାଇଛି। ଟ୍ୟୁସନ୍ରେ ପଢ଼ା ସରିଲା ପରେ ବି ଆମକୁ ଏକ୍ସଟ୍ରା କ୍ଲାସେସ୍ ବି ଦିଆହେଇଛି। କେବଳ ଜଣ ସାର୍ଙ୍କୁ ନାଁକୁ ନେବି ନାହିଁ, ସବୁ ସାର୍, ସବୁ ବିଷୟରେ ସାର୍ମାନେ ଆମକୁ ସବୁ ଯେତେବେଳେ ବି ଯାହା ଡାଉଟ୍ ପଚାରିଲେ ତାର କ୍ଲିୟର କରିଛନ୍ତି। ଆଉ କେବଳ ଟ୍ୟୁସନ୍ରେ ବି ହେବନି, ସ୍କୁଲରେ ବି ଆମକୁ ବହୁତ ହେଲ୍ପ କରାହେଇଛି। ଆମର ହେଡ଼୍ ମିଷ୍ଟ୍ରେସ୍ ମିସ୍ ଅନୁପମା ନାୟକ ମ୍ୟାଡ଼ାମ୍, ସିଏ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ଯେହେତୁ ସ୍କୁଲ ଆମର କରୋନା ବେଳେ 2-3 ମାସ ବନ୍ଦ ଥିଲା, ସେତେବେଳେ ତାର ପାଠଟା ଆମ ଅଧା ରହିଯାଇଥିଲା। ତାକୁ ଆମେ ଫୁଲଫିଲ୍ କରିବା ପାଇଁ ସ୍କୁଲରେ ଆମକୁ ଖେଳଛୁଟି ସମୟରେ ଏକ୍ସଟ୍ରା କ୍ଲାସେସ୍ କରାହେଉଥିଲା। ସେମିତି ସବୁ ମ୍ୟାମ୍, ସବୁ ସାର୍ ବି ସେ ସ୍କୁଲରେ ବହୁତ ହେଲ୍ପଫୁଲ୍ ଥିଲେ। ଆଉ ମୁଁ ମୋର କଠିନ ପରିଶ୍ରମ ଆଉ ସାର୍ମାନଙ୍କର ଆଶୀର୍ବାଦ ଯୋଗୁଁ ଏହି ସକ୍ସେସ୍ଟି ପାଇପାରିଛି। ସେଥିପାଇଁ ମୁଁ ସର୍ବଦା ମୋ ସାର୍ମାନଙ୍କ ପାଖରେ, ଟିଚର୍ମାନଙ୍କ ପାଖରେ, ମୁଁ ମୋ ବାପା ମା', ମୋ ପରିବାର ସମସ୍ତେ ଯେଉଁମାନେ କି ମୋତେ ମୋଟିଭେଟ୍ କରିଛନ୍ତି, ସପୋର୍ଟ କରିଛନ୍ତି, ସେମାନଙ୍କ ପାଖରେ ସବୁଦିନ ଲାଗି ଚିରକୃତଜ୍ଞ ହେଇ ରହିବି। Thank you. ଲକ୍ଷ୍ୟ, ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବା ପାଇଁ ରଖିଛି। ସେଥିପାଇଁ ମୁଁ ଏବେ 10th ପରେ +2 ସାଇନ୍ସ କରିବି। ସାଇନ୍ସ ପରେ ମୁଁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିବା ପାଇଁ ଚାହୁଁଛି। ତାପରେ ମୁଁ ମୋ ଏମ୍କୁ ଆଚିଭ୍ କରିବା ପାଇଁ।
ମୋ ନାଁ ଅମିତା କର। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରେମୁଣାରେ ପାଠ ପଢ଼ୁଥିଲି। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ମୁଁ 569 ମାର୍କ, ଯାହାକି 94.83% ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ମୋର ଏଇ ସକ୍ସେସ୍ ପାଇଁ ପ୍ରଥମେ ତ ମୋ ବାପା ମା', ତାପରେ ବିଦ୍ୟାଳୟ, ତାପରେ ସ୍ପେଶାଲି କୋଚିଂ ସେଣ୍ଟରକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସଦାନନ୍ଦ ଟ୍ୟୁଟୋରିଆଲ୍। ସଦାନନ୍ଦ ଟ୍ୟୁଟୋରିଆଲରେ ଥିବା ସମସ୍ତ ସାର୍ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଦିନ ରାତି ଏକ କରି ଆମକୁ ପାଠ ମଧ୍ୟ ପଢ଼ାଇଛନ୍ତି। ଆମକୁ ଡାଉଟ୍ କ୍ଲିଅର୍ ମଧ୍ୟ କରିଛନ୍ତି। ଆମେ କିଛି ପିଲା ଥିଲେ ଯିଏକି ସାର୍ଙ୍କ ଆଶାକୁ ଫୁଲଫିଲ୍ କରିପାରିଛୁ। ଆଉ କରୋନା ଟାଇମ୍ରେ ଯେତେବେଳେ ଆମେ ବିଦ୍ୟାଳୟରେ ପାଠ ପଢ଼ି ପାରୁନଥିଲୁ, ସେତେବେଳେ ଆମ କୋଚିଂ ସେଣ୍ଟର ହିଁ ଆମ ପାଇଁ ସାହା ଭରସା ହୋଇପାରିଥିଲା। ଆମ କୋଚିଂ ସେଣ୍ଟର ଆମ ପାଇଁ ବହୁତ କିଛି କରିଛି, ଯଥା ସଞ୍ଜୀବ ସାର୍, ନନା ସାର୍ ଆଉ ଜଗତ ସାର୍, ଏମିତି ଆହୁରି ଅନେକ ସାର୍ ଅଛନ୍ତି, ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ମୁଁ ଭବିଷ୍ୟତରେ ଗୋଟେ ଇଞ୍ଜିନିୟର ହେବାକୁ ଇଚ୍ଛା ରଖିଛି।
ମୋ ନାଁ ଶୁଭମ ବେହେରା। ଏଇ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ମୋର 571 ମାର୍କ ରଖି ମୁଁ 95 ପରସେଣ୍ଟେଜ୍ ରଖିଛି। ମୁଁ ଏତିକି ପରସେଣ୍ଟେଜ୍ ରଖିଥିବାରୁ ମୋର ପ୍ରଥମେ ପିତାମାତାଙ୍କୁ ମୁଁ ପୁଣି ଶ୍ରେୟ ଜଣାଇବି ଏବଂ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେମୁଣାରେ ପାଠ ପଢ଼ୁଛି। ଆମର ପ୍ରଧାନ ମିଷ୍ଟ୍ରେସ୍ ଶ୍ରୀମତୀ ମିନତୀ ରାଣୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆମର ବିଶେଷ କରି କୋଚିଂ ସେଣ୍ଟରକୁ ବହୁତ ଧନ୍ୟବାଦ ଜଣାଇବି, ସଦାନନ୍ଦ ଟ୍ୟୁଟୋରିଆଲ୍। ଆଉ ସେଠାରେ ସମସ୍ତ ଶିକ୍ଷକମାନଙ୍କୁ ମୋର ମୁଁ ଅଶେଷ ଅଶେଷ ପ୍ରଣାମ। ଆଉ ବାପା ମା' ମୋତେ ବହୁତ ପରିଶ୍ରମ କରି ପାଠ ପଢ଼ାଇଛନ୍ତି। ମୋ ବାପା ଜଣେ ଶିକ୍ଷକ ଅଟନ୍ତି, ମୋ ମା' ଜଣେ ମଧ୍ୟ ଶିକ୍ଷକ ଅଟନ୍ତି। ଆଉ ମୋ ବାପାଙ୍କ ନାଁ ବୈକୁଣ୍ଠ ବେହେରା ଆଉ ମାଆଙ୍କ ନାଁ ମୌନାବତୀ ମାଝୀ। ଆଉ ବିଶେଷ କରି ମୋର ସମସ୍ତଙ୍କୁ ମୋତେ ଆପଣ ଆଜି ଟିଭିରେ କାଢ଼ିଥିବାରୁ ମୁଁ ଈଶ୍ୱର ଟିଭିକି ଓ ତାର କର୍ମକର୍ତ୍ତାମାନଙ୍କୁ ବିଶେଷ କରି ପ୍ରଣାମ ଜଣାଉଛି। ଆଉ 3 ବର୍ଷ ଧରି
କେତେ ବର୍ଷ ଧରି ପଢ଼ିଲାଣି
ଏଠି? 3 ବର୍ଷ ଧରି ମୁଁ ପାଠ ପଢ଼ୁଛି। ଆଉ ଏଠାରେ ସମସ୍ତେ ଭଲ ବହୁତ ପାଠ ପଢ଼ାନ୍ତି। ଆମକୁ ଏକ୍ସଟ୍ରା କ୍ଲାସ୍ ମଧ୍ୟ କରୋନା ଟାଇମ୍ରେ ପାଠପଢ଼ା ବହୁତ ପଛେଇ ଯାଇଥିଲା, ଆଉ ଟ୍ୟୁଟୋରିଆଲରେ ଏକ୍ସଟ୍ରା କ୍ଲାସ୍ ମଧ୍ୟ କରି ପାଠପଢ଼ାରେ ବହୁତ ଗୁରୁତ୍ୱ ଦେଉଥିଲେ।
ନମସ୍କାର, ମୋ ନାଁ ଦେବସ୍ମିତା ପରିଡ଼ା। ମୁଁ SVN high school ମୁଖରାର ଜଣେ ଛାତ୍ରୀ ଅଟେ। ଏଇ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇ ମୁଁ 540 ନମ୍ବର 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ସଦାନନ୍ଦ ଟ୍ୟୁଟୋରିଆଲରେ ପଢ଼ୁଥିଲି। ମୁଁ ମୋର ସବୁ ଶ୍ରେୟ ପିତାମାତା ଓ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ସଦାନନ୍ଦ ଟ୍ୟୁଟୋରିଆଲରେ ପ୍ରତ୍ୟେକ ସାର୍ ମୋତେ ଏକ୍ସଟ୍ରା କ୍ଲାସେସ୍ ଆଉ ମୋ ଡାଉଟ୍ କ୍ଲିୟର୍ କରି ମୋତେ 10 କ୍ଲାସ୍ରେ ଏତିକି ମାର୍କ ରଖିବା ପାଇଁ ସାହାଯ୍ୟ କରିଛନ୍ତି। ତ ସେମାନଙ୍କୁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି।
ଟ୍ୟୁଟୋରିଆଲରେ କେତେ ବର୍ଷ ଧରି ପଢ଼ିଲଣି?
ମୁଁ ଏଇ ଟ୍ୟୁଟୋରିଆଲରେ 2 ବର୍ଷ ଧରି ପଢ଼ିଛି, ନବମ ଦଶମ। ଆଉ ମୋର ଏମ୍ ଅଛି ମୁଁ ଗୋଟେ ଏଗ୍ରିକଲଚର୍ ଅଫିସର ହେବି। ଆଉ +2 ସାଇନ୍ସ କରିସାରିଲା ପରେ ଏଗ୍ରିକଲଚର୍ ଅଫିସର ପାଇଁ ଯାହା କରିବା ଅଛି ସେଇ କୋର୍ସ କରି, କାରଣ ମୋର କୃଷି କ୍ଷେତ୍ରରେ ମୋର ଟିକେ ଇଚ୍ଛା ଅଛି, ସେଥିପାଇଁ। ଆଉ ତାପରେ ଯାହା ପଢ଼ିବା ପାଇଁ ପଡ଼ିବ, ମୁଁ ମୋର ଏମ୍କୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି।
ନମସ୍କାର, ମୋ ନାଁ ରତ୍ନାକର ଓଝା। ମୁଁ ହରେକୃଷ୍ଣ ହାଇସ୍କୁଲର ଛାତ୍ର ଅଟେ। ଚଳିତ ବର୍ଷ ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷାରେ ମୁଁ 531 ମାର୍କ ରଖି 88.5% ମାର୍କ ରଖିଛି। ପ୍ରଥମତଃ ମୁଁ ଏହି ସଫଳତାର ଶ୍ରେୟ ଦେବି ମୋ ପିତାମାତାଙ୍କୁ, ତାପରେ ଆମ ବିଦ୍ୟାଳୟକୁ ଏବଂ ଆମ ସଦାନନ୍ଦ ଟ୍ୟୁଟୋରିଆଲକୁ। ଏଇ ଟ୍ୟୁଟୋରିଆଲ ମୋତେ ମାନେ କରୋନା ଟାଇମ୍ରେ ଯେତେବେଳେ ଶିକ୍ଷା ପଦ୍ଧତି ବନ୍ଦ ହୋଇଯାଇଥିଲା, ଚାଲିଥିଲା ଯେତେ ଅନଲାଇନ୍ କ୍ଲାସ୍, ସେତେବେଳେ ଆମ ଟ୍ୟୁଟୋରିଆଲ ଆମକୁ ଦେଇଥିଲା, ମାନେ ଫ୍ରିଡ଼ମ୍ ପାଠପଢ଼ା ଦେଇଥିଲା। ସେଇ ଟାଇମ୍ରେ ସାର୍ମାନେ ଆମକୁ ବହୁତ ହେଲ୍ପ କରିଥିଲେ, ଏକ୍ସଟ୍ରା କ୍ଲାସ୍ ଦେଉଥିଲେ ଆମକୁ, ପଢ଼ିବା ପାଇଁ। ବିଶେଷ କରି ଆମ ସାର୍, ପ୍ରତ୍ୟେକ ସାର୍, ଟ୍ୟୁଟୋରିଆଲର ପ୍ରତ୍ୟେକ ସାର୍ ଆମକୁ ବହୁତ ହେଲ୍ପ କରିଥିଲେ। ପ୍ରତ୍ୟେକ ସାର୍ ଆମ ପଛରେ ବହୁତ ଲାଗିଥିଲେ, ତା ଏକ୍ସଟ୍ରା ଟାଇମ୍ କାଢ଼ିକି ଆମ ପଛରେ ଲାଗୁଥିଲେ। ଏ ପରୀକ୍ଷାରେ ମୁଁ ଯେତିକି ବି ମାର୍କ ରଖିଛି, ମୁଁ ଭାବୁଛି ବହୁତ ଭଲ ରଖିଛି, କାରଣ +2ରେ ମୁଁ ଚେଷ୍ଟା କରିକି ଆହୁରି ୟାଠାରୁ ଭଲ ମାର୍କ ରଖିବା ପାଇଁ ଚାହୁଁଛି।
ଭବିଷ୍ୟତରେ କ'ଣ ହେବ ବୋଲି ଗୋଟେ ତ ଭାବିଥିବ ନା?
ଭବିଷ୍ୟତରେ ମୁଁ ଗୋଟେ ଟିଚର୍ ହେବା ପାଇଁ ଚାହୁଁଛି।
ମୋ ନାଁ ଜଗତଜୀବନ ବେହେରା। ମୁଁ ଏଠାରେ ସାଇନ୍ସ ପଢ଼ାଉଛି। ଆଉ ମେନ୍ ସଦାନନ୍ଦ ଟ୍ୟୁଟୋରିଆଲରେ ମୁଁ ସାଇନ୍ସ ପଢ଼ାଉଛି। ମେନଲି ଆମେ ପିଲାଙ୍କର କନସେପ୍ଟ କ୍ଲିୟର ଉପରେ ବେଶୀ ଧ୍ୟାନ ଦେଇଥାଉ, ଯେମିତିକି ସେମାନେ ପଢ଼ିଲେ ଭବିଷ୍ୟତରେ ଯେମିତି ଆଉ ପାଠରେ କିଛି ଅସୁବିଧା ହେବ ନାହିଁ, ପାଠ ବୁଝିବା ପାଇଁ ଯେମିତି ସହଜ ହେବ, ସେ ପ୍ରତି ଆମେ ଧ୍ୟାନ ଦେଇଥାଉ। ଆଉ ଯାହା କହିଲେ, ଆଉ ବାକି ରହିଲା ରେଜଲ୍ଟ କଥା, ରେଜଲ୍ଟ ସବୁ ପିଲାମାନଙ୍କର ଶ୍ରେୟ, ଆମେ ତ ଖାଲି ତାଙ୍କୁ ଗାଇଡ଼େନ୍ସ ଦେଇଛୁ। ସବୁ ପିଲାମାନଙ୍କର କଷ୍ଟ, ତାଙ୍କ କଷ୍ଟର ଫଳ ସେମାନେ ପାଇଛନ୍ତି।
ଚଳିତ ମେଟ୍ରିକ ପରୀକ୍ଷାରେ ଓଡ଼ିଶାରେ ବିଭିନ୍ନ ସ୍କୁଲ, ବିଭିନ୍ନ ଟ୍ୟୁଟୋରିଆଲ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ପିଲାମାନେ ସବୁ ଭଲ ରେଜଲ୍ଟ କରିଛନ୍ତି। ଆପଣ ସଦାନନ୍ଦ
ସଦାନନ୍ଦ ଟ୍ୟୁଟୋରିଆଲ ଏତିକି ମୁଁ ସ୍ପେଶାଲି କହିବି, ଏଠି ଆମେ ପିଲାମାନଙ୍କୁ ପର୍ସନାଲି ଦେଖୁ, ଯେମିତିକି ପ୍ରତି ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁ। ଆମେ ସେମାନଙ୍କୁ ଏକ୍ସଟ୍ରା ଟାଇମ୍ ଦେଖି ଦେଖୁ।
ପିଲାଙ୍କର ଭବିଷ୍ୟତ ପାଇଁ କ'ଣ କହିବେ?
ପିଲାଙ୍କର ଭବିଷ୍ୟତ ତ ସେମାନେ ତାଙ୍କର ଇଚ୍ଛା, ତାଙ୍କ ଭବିଷ୍ୟତ ତାଙ୍କ ହାତରେ, ସେମାନେ ଚାହିଁଲେ ବହୁତ କିଛି କରିପାରିବେ। ମୁଁ ଏତିକି ତାଙ୍କୁ ଆଶୀର୍ବାଦ କରିବି, ସେମାନେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହୁଅନ୍ତୁ।
ନମସ୍କାର। ସର୍ବପ୍ରଥମେ ଧନ୍ୟବାଦ ଈଶ୍ୱର ଟିଭି ଯେ ସଦାନନ୍ଦ ଟ୍ୟୁଟୋରିଆଲ 2005 ମସିହାରୁ ଇଏ ଆରମ୍ଭ ହୋଇଛି, ଆଉ ଆଜି ପର୍ଯ୍ୟନ୍ତ ପ୍ରାୟ ସମସ୍ତ ସବୁ ପିଲା ଏଠି ଭଲ ରେଜଲ୍ଟ କରିଛନ୍ତି। କିନ୍ତୁ ଏଠି ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଏ ବର୍ଷ ଯେଉଁ ରେଜଲ୍ଟ ହେଇଛି ଯେ ପିଲାମାନେ ପ୍ରତ୍ୟେକ ପିଲା 60% ଏବଭ୍ ମାର୍କ ରଖିଛନ୍ତି। ତେଣୁ ଆମେ ସବୁବେଳେ ପ୍ରତ୍ୟେକ ପିଲା ପ୍ରତି ଧ୍ୟାନ ଦେଇଥାଉ। ଦ୍ୱିତୀୟରେ ପିଲାଙ୍କର ଆତ୍ମବଳକୁ ଆଗେ ବୃଦ୍ଧି କରୁ, ଯେଉଁଟାକି ମାନସିକ ଦକ୍ଷତା କୁହାଯାଏ, ଯେ ପିଲାଙ୍କ ଦେହରେ ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, ତେଣୁ ତାଙ୍କୁ କେମିତି ଆମେ ଫୁଟେଇବା ବା ତାଙ୍କୁ କେମିତି ଆମେ ପରିପ୍ରକାଶ କରିବା, ସେଥିରେ ପିଲାଙ୍କୁ ଆମେ ସାହାଯ୍ୟ କରୁ। ଆମେ କେବଳ ମାଧ୍ୟମ। ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନେ ଦିନରାତି ପଢ଼ିଛନ୍ତି, ଯାହାଫଳରେ କି ସେମାନେ ଏ ସଫଳତା ପାଇପାରିଛନ୍ତି। ଆମେ କେବଳ ସେମାନଙ୍କୁ ମାର୍ଗ ଦେଖୁ, ଦର୍ଶକମାନେ ତାଙ୍କୁ କେଉଁ ବାଟରେ ଗଲେ, କେମିତି କେତେ ସମୟ ପରିଶ୍ରମ କଲେ, କ'ଣ କଲେ, ଯାହା ଗାଇଡ଼େନ୍ସ କରୁଛୁ ତାଙ୍କୁ। ତେଣୁ ଏ ଟ୍ୟୁଟୋରିଆଲ ଗୋଟେ ପ୍ରଥମ ଜିନିଷ ହେଉଛି ପିଲାଙ୍କ ଭିତରେ ଆମେ ହସ ଖେଳିକି ତାଙ୍କୁ ପଢ଼ଉ। ଦ୍ୱିତୀୟରେ ତାଙ୍କ ଭିତରେ ଗୋଟେ ଆତ୍ମବଳ ସୃଷ୍ଟି କରୁ ଏବଂ ତାଙ୍କ ଭିତରେ ମାନସିକ ଦକ୍ଷତାକୁ ସୃଷ୍ଟି କରୁ ଏବଂ ତାଙ୍କ ଭିତରେ କେମିତି ସେମାନେ କେଉଁ ମାର୍ଗରେ ଗଲେ ସେମାନେ ସଫଳତା ପାଇବେ, ସେ ଦିଗ ପ୍ରତି ଆମେ ସବୁବେଳେ ହିଁ ଧ୍ୟାନ ଦେଇଥାଉ, ଯାହାଫଳରେ ସେମାନେ ସେଇ ପରିଶ୍ରମ କରିଛନ୍ତି ଏବଂ ସଫଳତା ପାଇଛନ୍ତି।
ମୁଁ ସଞ୍ଜୀବ ବେହେରା, ଏଇ ସଦାନନ୍ଦ ଟ୍ୟୁଟୋରିଆଲର ମ୍ୟାଥମେଟିକ୍ସ ଟିଚର୍। ଆଉ ଦୀର୍ଘ 6-7 ବର୍ଷ ଧରି ମୁଁ ଏ କୋଚିଂ ସେଣ୍ଟରରେ ପଢ଼େଇ ଆସୁଛି।
ସଦାନନ୍ଦ ଟ୍ୟୁଟୋରିଆଲରେ ଯେଉଁ ଟିଚରମାନେ ଅଛନ୍ତି, ପିଲାମାନଙ୍କ ପାଇଁ ବହୁତ ପରିଶ୍ରମ କରନ୍ତି। ଆଉ ପିଲାମାନଙ୍କର ଯେଉଁ ତାଙ୍କର ଯେଉଁ ଇଚ୍ଛା, ତ ତାଙ୍କର ଯେଉଁ ଆତ୍ମବଳ ଥାଏ ପାଠ ପଢ଼ିବାର, ତ ଟିଚରମାନେ ବି ମଧ୍ୟ ତାକୁ ଏଫର୍ଟ କରନ୍ତି। ଆଉ ନିଜ ପାଇଁ ବହୁତ ପରିଶ୍ରମ କରି ପିଲାମାନଙ୍କୁ କେମିତି ଆଗକୁ ନେବେ, ତା ପାଇଁ ବି ଦିନ ରାତି ପରିଶ୍ରମ କରନ୍ତି। ଆଉ ଏ କରୋନା ସମୟର ଯେଉଁ ଆମର ଟିଚରମାନଙ୍କ ପ୍ରତି ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା ଯେ ଆମେ କେମିତି ପିଲାମାନଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବା ପାଇଁ। ଆଉ ଯାହା ତ ଖୁସି ଲାଗୁଛି ଆମେ ସବୁ ଟିଚରମାନଙ୍କୁ ଯେ ଏଥର ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି।
ଆପଣ ଭାବୁଛନ୍ତି କି ଯେ ଯେଉଁ ଟ୍ୟୁଟୋରିଆଲ ଏଠି ରେମୁଣାରେ ତ ବହୁତ ଗୁଡ଼ା ରହିଛି, ତା ଭିତରେ ଆପଣଙ୍କର ଭଲ ରେଜଲ୍ଟ ହେଇଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଭଲ ତ ରେଜଲ୍ଟ ହେଇଛି, ଫିର୍ ବି ଚେଷ୍ଟା କରୁଛେ ଆମେ ଆଗାମୀ ଆହୁରି ଭଲ ରେଜଲ୍ଟ କରିବା। କିନ୍ତୁ ଯେଉଁ ପିଲାମାନଙ୍କୁ ଆମେ କିଛି ଲକ୍ଷ୍ୟ ରଖିଥିଲେ ଆଗକୁ ଯିବା ପାଇଁ, ବହୁତ ଭଲ କରିବା ପାଇଁ, 99, 98% ରଖିବା ପାଇଁ, ତ ସେମାନଙ୍କର କିଛି କମିଯାଇଛି। ଅବଶ୍ୟ ଟିକେ ଦୁଃଖ ଲାଗୁଛି, ଫିର୍ ବି ଆମେ ନେକ୍ସଟ ଇୟର୍କୁ ଚେଷ୍ଟା କରିବା ଆଉ କିଛି ଭଲ ରେଜଲ୍ଟ ପିଲାମାନଙ୍କୁ ଦେବା ପାଇଁ। ପିଲାମାନଙ୍କୁ ଏତିକି ମୁଁ ହାର୍ଡ଼ଲି ବ୍ଲେସିଂ ଦେବି ଯେ ତାଙ୍କ ଲକ୍ଷ୍ୟରେ ସେମାନେ ଆଗେଇ ଚାଲନ୍ତି ଆଉ ନିହାତି ଭଲ ମଣିଷଟେ ହୁଅନ୍ତୁ ଆଉ ଆମର ରେମୁଣାର ନାଁ ରଖନ୍ତୁ ଆଉ ଦେଶର ନାଁ ରଖନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।